ମୁଁ ତମକୁ ଏତିକି କହିବି, ମୋ ପରେ ତମେ ଯାହାକୁ ବାହା ହବ, ମୋ ପରି କେବେ ତାକୁ ହତାଦର କରିବନି।
କଣ? ମୋ ବାହା ହବାର ନାହିଁ। ସରି, ସରି।
ତମକୁ ମୋର ଏତିକି ବିନତି।
ଆহ! ସବୁ ପିଇବନି ମୋ ପାଇଁ।
ଛାଡ଼ିଦେ କହୁଛି।
ଅପା, ଭଲରେ କହୁଛି, ମତେ ଛାଡ଼ିଦେ, ମୁଁ ମରିବାକୁ ଚାହେଁ।
ମରିବ ତୁ। ତୁ ମରିବା ପାଇଁ ମୁଁ କଣ ଜାଣି ଶୁଣି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି।
କଣ କହିଲୁ ଅପା? ତୁ ମୋ ପାଇଁ ତୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ? କଣ କରିଛୁ ତୁ? ସତ କହ ଅପା। ଆରେ କଣ କରିଛୁ ତୁ?
ହଁ, କହିବି, ସବୁ କହିବି। ବୁଢ଼ୀ ଅସୁରର ପେଡ଼ି ଭିତରେ ସାଇତି ହେଇ ରହିଥିବା ସେ ଅକୁହା କଥାଟାକୁ ମୁଁ ଆଜି ଖୋଲିଦେବି।
ଅପା!
ଏଇ ଜଗତକୁ ମୁଁ ଭଲ ପାଉଥିଲି। ତାକୁ ବାହା ହେଇ ସଂସାର କରିବି ବୋଲି ମୁଁ ସ୍ୱପ୍ନ ଦେଖିଥିଲି। ହେଲେ ମୁଁ ଯେତେବେଳେ ଜାଣିଲି ତୁ ଜଗତକୁ ବାହା ହବାକୁ ଚାହୁଁଛୁ, ତୋ ଶ୍ୱଶୁର ତତେ ବୋହୂ କରିବା ପାଇଁ ଜିଦ୍ କରିଛନ୍ତି, ମୁଁ ବାଧ୍ୟ ହେଇ ମିଛ ବାହା ହବାର ନାଟକ କଲି।
କଣ କଲ ତମେ? ତାମାନେ ତମେ ବାହା ହେଇନ? ତାହେଲେ ସେ ଜ୍ୟୋତିରଞ୍ଜନ ପଟ୍ଟନାୟକ?
ସେ ମୋ ସ୍ୱାମୀ ନୁହନ୍ତି କି ମୁଁ ତାଙ୍କ ସ୍ତ୍ରୀ ନୁହଁ। ଏ ଶଙ୍ଖା ମିଛ, ଏ ସିନ୍ଦୁର ମିଛ। ମୁଁ ଏବେ ବି ଅବିବାହିତ।
ଏ ଭଗବାନ! ହେଲେ କାହିଁକି ତମେ କାହିଁକି ଏମିତି କଲ ଲତା? ଏମିତି କାହିଁକି କଲ?
କେବଳ ଏଇ ଭଉଣୀଟା ପାଇଁ, ତା ମୁହଁରେ ଟିକେ ହସ ଦେଖିବା ପାଇଁ। ୟା ପରେ ତମେ ତାକୁ ଘୃଣା କରିବ, ହତାଦର କରିବ, ଶେଷରେ ତମେ ତାକୁ ବିଷ ପିଇବା ପାଇଁ ବାଧ୍ୟ କରିବ। ଏସବୁ ଦେଖି ମୁଁ ସହିବି କେମିତି?
ଓ, ବନ୍ଦ କର ଲତା, ତମେ ବନ୍ଦ କର, ମତେ କିଛି କୁହନି। ଏତେ ତ୍ୟାଗ, ଏତେ ବଳିଦାନ ଏ ପୃଥିବୀରେ କୌଣସି ମାନବୀ ପାଖରେ ନାହିଁ। ସତ କହୁଛି ଲତା, ତମେ ମୋ ପାଇଁ ମଣିଷ ନୁହଁ, ତମେ ମୋ ପାଇଁ ଦେବୀ। ସେଇ ଦେବୀଙ୍କ ନିକଟରେ ମୁଁ କ୍ଷମା ମାଗୁଛି, କ୍ଷମା ପ୍ରାର୍ଥନା କରୁଛି।
ନାଇଁ, ମୋ ପାଖରେ ନୁହଁ, ପାରୁଛ ଯଦି ଚିତା ପାଖରେ କ୍ଷମା ମାଗ। ଯାଅ ଜଗତ, ଯାଅ।
ଚିତା, ତମରି ଅପରାଧୀ ସ୍ୱାମୀକୁ ତମେ କଣ କ୍ଷମା କରିବନି?
ସ୍ୱାମୀ!
ଚିତା,
ସ୍ୱାମୀ!
ଏ ଚିତା!
ଚିତା! ଆରେ ତୁ ଏମିତି ହସୁଛୁ କାହିଁକି? କଣ ହେଲା ତୋର?
ଏଇ ସପନ ଭାଙ୍ଗିଗଲା, ନିଦ ସରିଗଲା, ବସା ବି ଭାଙ୍ଗିଗଲା।
ଏ ଚିତା!
ଆରେ ତୁ ଏମିତି ହସୁଛୁ କାହିଁକି? କଣ ହେଲା ତୋର?
ଏଇ ଦେଖ ଦେଖ, ବାଇଆ ମଶାର ନଈ ସୁଅରେ ଭାସି ଯାଉଛି। ଆରେ ଯାନି, ଆଗରେ ଭଉଁରୀ ଅଛି, ପଡ଼ିଯିବ। ଅଟକା, ଆରେ ପଡ଼ିଯାଉ ତାକୁ ଅଟକା, ଆଗରେ ଭଉଁରୀ ଅଛି, ପଡ଼ିଯିବ ସେ।
ଆରେ ତୁ କାହାକୁ କଣ କହୁଛୁ? ସେ ପରା ତୋ ସ୍ୱାମୀ।
ଏଇ, ସିଏ କାଇଁ ମୋ ସ୍ୱାମୀ ହବ? ତୁ ମୋ ସ୍ୱାମୀ, ତୁ ହଉଛୁ ମୋ ସ୍ୱାମୀ। ଆରେ ଆରେ, ଏଇ ଠିଆ ହେଇଛୁ କଣ? ଯା, ମୋ ବାସର ଘର ଟିକେ ସଜେଇ ଦବୁ। ମୁଁ ଯାଉଛି, ଗୋଟେ ନୂଆ ଲୁଗା ପିନ୍ଧିକି ଆସିବି। ଆଜି ମୋ ସ୍ୱାମୀ ସାଙ୍ଗରେ ବାସର ରାତି ହବ, ଭାରି ମଜା ହବ।
ଜଗତରେ ମୁଁ ପରା ତତେ ପଚାରୁଛି, କଣ ହେଇଛି ମୋ ବୋହୂର?
ବାପା, ଜିତା ପାଗଳି ହେଇଯାଇଛି।
ଆଁ? ଜିତା ପାଗେଳି ହେଇଯାଇଛି? କିନ୍ତୁ କାହିଁକି, କଣ ପାଇଁ?
ସତ କଥା କହିବାକୁ ମତେ ଲାଜ ଲାଗୁଛି ବାପା। ସତ କଥା ହଉଛି, ମୁଁ ଜିତାକୁ ବାହା ହେବା ଆଗରୁ ମୁଁ ପ୍ରଥମେ ଏଇ ଲତାକୁ ଭଲ ପାଉଥିଲି।
କଣ? ତୁ କଣ କହିଲୁ? ଆରେ, ତୁ ଏଇ ଲତାକୁ ଭଲ ପାଉଥିଲୁ, ହେଲେ ଏ କଥା ମତେ ଆଗରୁ କହୁନଥିଲୁ କାହିଁକି?
ସେଇ କଥା ଜିତା ଏବେ ଜାଣିବାରୁ ତୋ ମୁଣ୍ଡ ଖରାପ ହେଇଗଲା। ସେ ଏକଦମ ପାଗଳି ହେଇ ସାରିଛି।
ତମରେ ତୋରି ପାଇଁ ମୋ ବୋହୂ ପାଗଳି ହେଇଯାଇଛି? ଆଁ? ଆରେ ତୁ
ତୁ ପାଗଳି, ତୁ ପାଗଳି।
ବୋହୂ।
ଏ ପାଗଳି!
କାହାକୁ କଣ କହୁଛୁ?
ଆରେ, କାହାକୁ ତୁ କଣ କହୁଛୁ? ସେ ପରା ତୋ ଶ୍ୱଶୁର।
ଆଲୋ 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 ଆଲୋ, ଇଏ ମୋ ଶ୍ୱଶୁର। ଶ୍ୱଶୁର, ଏଇଠି ମୁଣ୍ଡିଆ ମାରୁଛି।
ଜଗ, ଆରେ ଠିଆ ହେଇ ଦେଖୁଛୁ କଣ? ଟିକେ ଡାକ୍ତର ପାଖକୁ ଫୋନ କର। ଆରେ, ସେମାନେ ଆମ୍ବୁଲାନ୍ସ
ହଁ ବାପା, ମୁଁ ଏଇ ସାଙ୍ଗେ ଯାଉଛି।
ଏ, ଟିକେ ଶୀଘ୍ର ଯାଇ।
କୁଆଡ଼େ ଯାଉଛୁ?
ଏ ମା, ଏ ତାକୁ ଛାଡ଼ି
ପାରୁନୁ, ଝଡ଼ ଆସୁଛି, ବର୍ଷା ହବ, ଭୂମିକମ୍ପ ହବ। ଆରେ ଜମା ଯାଆନି।
ବୋହୂ, ଆରେ ମା, ଜଗ, ଆରେ ଟିକେ ଯା। ଏ ବୋହୂ, ବୋହୂ। ହେ ଭଗବାନ!
ମୋ ସୁନା ଭଉଣୀଟା କୁଆଡ଼େ ଗଲୁ ତୁ? ଜିତା!
ଏଇଠି ଡରିଗଲା ରେ, ଡରିଗଲା, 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 ଡରିଗଲା ରେ।
ଆଲୋ, ତୁ ଏଇଠି ହସୁ? ମୁଁ ଘର ଗୋଟାଏ ଯାକ ଖୋଜି ସାରିଲିଣି।
ଏଇ, ତୁ କାଇଁ ମତେ ଖୋଜୁଛୁ? କିଏ ବେ ତୁ?
ଆଲୋ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ବଡ ଭଉଣୀ।
ବଡ ଭଉଣୀ? ତୁ ଗୋଟେ ଡାହାଣୀ, ତୁ ଗୋଟେ ଚିରୁଗୁଣୀ, ତୁ ଗୋଟେ ପିଶାଚୁଣୀ।
ହେ ଭଗବାନ, ଶେଷରେ ତ ଏଇ ଅବସ୍ଥା ଦେଖିବାକୁ ଥିଲା। ମୋ ସୁନା ଭଉଣୀଟା ପରା। ତତେ ନବା ପାଇଁ ଡାକ୍ତର ଆସୁଛନ୍ତି, ଆମ୍ବୁଲାନ୍ସ ବି ଆସୁଛି। ମୋ ସୁନା ଭଉଣୀଟା ପରା, ସେ ପର୍ଯ୍ୟନ୍ତ ଟିକେ ଥୟ।
ଏଇ, କିଏ ମତେ ନେଇଯିବ ରେ? ତୁ ମତେ ଏ ଘରୁ ବିଦା କରିଦେବାକୁ ବସୁନୁ? କୁଆଡ଼େ ଗଲା ମୋ କାତି ଦିଟା? ହାଣିକି ତ ବେକ ପୁରା ଦି ଗୁଣ କରିଦେବି।
ହାଣିଦେ ମତେ, ମୁଁ ତ ତୋ ସାମ୍ନା ଠିଆ ହେଇଛି। ହାଣୁନୁ, ଆଲୋ ହାଣ।
ଏ, ମୋ ମୁଣ୍ଡ ଗରମ କରନା କହୁଛି। ଏଇଥିରେ ହାଣିକି ତ ବେକକୁ ପୁରା ଦି ଗୁଣ କରିଦେବି।
ହାଣ ମତେ, ହାଣେ।
କହୁଛି।
ଆଲୋ ହାଣୁନୁ।
ମତେ ମାରିଦେବି।
ହାଣିଗଲୁ କାହିଁକି? ହାଣ ମତେ, ହାଣେ। ଜିତା, ମୁଁ ତୋତେ ହାଣିବା କଥା କହିଲି ବୋଲି ତୋ ହାତରୁ ଏଇ କାତିଟା ଖସି ପଡ଼ିଲା କାହିଁକି? କହ ଜିତା, କହ, ତୁ କଣ ସତରେ ପାଗିଳି? ତୁ ପାଗିଳି ହେଇଥିଲେ ସତରେ ତୁ ମତେ ହାଣି ଦେଇଥାନ୍ତୁ। ତୁ ସତରେ ପାଗିଳି ନୁହଁ, ପାଗିଳି ହବାର ଅଭିନୟ କରୁଛୁ। କହ ଜିତା, ତୁ କଣ ସତରେ ପାଗିଳି? ତୋତେ ମୋ ରାଣ।
ନା, ମୁଁ ପାଗିଳି ନୁହେଁ। ମୁଁ କେବଳ ପାଗିଳି ହବାର ଅଭିନୟ କରୁଥିଲି।
କିନ୍ତୁ କାହିଁକି? କଣ ପାଇଁ?
ତୋରି ପାଇଁ ଲୋ ଅପା।
ମୋ ପାଇଁ?
ହଁ ଲୋ ଅପା। ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ଜଗତ ବାବୁ ମତେ ସ୍ତ୍ରୀ ବୋଲି ଗ୍ରହଣ କରିନାହାନ୍ତି।
ଜିତା!
ତାଙ୍କର ସବୁବେଳେ ସେଇ ଗୋଟିଏ କଥା, ତାଙ୍କ ପ୍ରେମିକା ତାଙ୍କୁ ଧୋକା ଦେଇ ଚାଲିଗଲା ପରେ ସେ ଆଉ ଜୀବନରେ କାହାକୁ ସ୍ତ୍ରୀ ବୋଲି ଗ୍ରହଣ କରିବେନି। ତୁ କହ ଅପା, ଏମିତି ଗୋଟେ ଉପେକ୍ଷିତର ଜୀବନ ନେଇ ମୁଁ ଆଉ କେତେ ଦିନ ବଞ୍ଚି ରହିଥାନ୍ତି?
ହାଣିଦେବି, ହାଣିଦେବି ସମସ୍ତଙ୍କୁ, ସମସ୍ତଙ୍କୁ ହାଣିଦେବି କହୁଛି।
ଡକ୍ଟର, ପ୍ଲିଜ, ଡକ୍ଟର, ପ୍ଲିଜ, ଆପଣ ମୋ ବୋହୂକୁ ଛାଡ଼ି ଦିଅନ୍ତୁ। ସେ କେମିତି ଭଲ ହବ ଟିକେ ସେ ବ୍ୟବସ୍ଥା କରନ୍ତୁ ଆଜ୍ଞା। ତାର ଏ ଅବସ୍ଥା ଦେଖି ମୁଁ ଆଦୌ ସହି ବୋହୂ।
ତମେ ଏମିତି କାନ୍ଦୁଛ କାହିଁକି? ଆଜି ପରା ତାର ବାହାଘର, ସେ ପରା ତା ଶାଶୁ ଘରକୁ ଯିବ।
କାହାକୁ କଣ କହୁଛୁ?
ତାକୁ ତାର ବାହାଘର ହବ। ଏଇ ହୁଳହୁଳି ପକା।
ନେଇଯାଆନ୍ତୁ ଡକ୍ଟର।
ଆଜ୍ଞା,
ସେତିକି ନେଇଯାଆନ୍ତୁ।
ଟିକେ କିଛି ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଆଜି ତମର ବାହାଘର।
ଦେହ ଥାଇ ବେଳେ ବେଳେ ଚାଲେ ନା ନିଶ୍ୱାସ, ପାଣି ଥାଇ ବେଳେ ବେଳେ ମରେ ନାହିଁ ଶୋଷ। ଜୀବନଟା ଲାଗେ ଖାଲି ସତେ ଅବା ମରୁବାଲି, ମରି ମରି ଯାଉଥାଏ, ମରି ମରି ଯାଉଥାଏ ମନର ବିଶ୍ୱାସ, ମନର ବିଶ୍ୱାସ। ଆଖିର ସପନ ଲୁହରେ ଶେଷ, ଆଖିର ସପନ ଲୁହରେ ଶେଷ।
ଏଥର ତୁ ମରିବାକୁ ପ୍ରସ୍ତୁତ ହ।
अबे पीछे बड़ी हंसी, तू हमको मार डालेगा? इससे पहले आपका बहना और प्रीति, ए डार्लिंग, जरा प्रीति को ले आना। साला हमको मार डालेगा, हाँ? इससे पहले हमको ज्योति रंजन पटनायक चाहिए।
ରସିକଲାଲ, ତାର ଧନ ସମ୍ପତ୍ତି ଟଙ୍କା ପଇସା ଦରକାର ତ ମୁଁ ସବୁ ଟଙ୍କା ଗ୍ୟାରେଣ୍ଟି ଦଉଛି। ତାକୁ ତୁମକୁ ଛାଡ଼ିଦେ, ଛାଡ଼ିଦେ ତାକୁ।
ଯେ ପର୍ଯ୍ୟନ୍ତ ଜ୍ୟୋତିରଞ୍ଜନ ପଟ୍ଟନାୟକ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଏମାନଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନି।
ନାଇଁ, ତମେ ସେମାନଙ୍କୁ କିଛି କୁହନି, ମୁଁ ଆସିଯାଇଛି।
अरे मुक्ति भैया, आइए आइए।
ଓ, କଣ ଦରକାର?
हमको सिग्नेचर चाहिए।
ଠିକ ଅଛି, ଦିଅ, ମୁଁ ସିଗ୍ନେଚର କରୁଛି।
ନାଇଁ ଭାଇ, ନାଇଁ, ତମେ ସେଟା ସିଗ୍ନେଚର କରନି ଭାଇ, ତମେ ସେଟା ସିଗ୍ନେଚର କରନି।
ହଁ ଭାଇ, ଆପଣ ଭାଇ ଯାହା କହିଛନ୍ତି ଠିକ କହିଛନ୍ତି। କୌଣସି ପରିସ୍ଥିତିରେ ଆପଣ ସିଗ୍ନେଚର କରନ୍ତୁ।
ଆରେ କାହିଁକି ବ୍ୟସ୍ତ ହଉଛ? ତମ ମାନଙ୍କର ଯଦି କିଛି ହେଇଯାଏ, ତାହେଲେ ଏଇ ଧନ ସମ୍ପତ୍ତି, କୋଠା, କମ୍ପାନୀ କିଏ ଭୋଗ କରିବ? ଦରକାର ପଡ଼ିଲେ ତମ ପାଇଁ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଜମା ବ୍ୟସ୍ତ ହୁଅନି, ମୁଁ ସିଗ୍ନେଚର।
ଭାଇ, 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 ସିଗ୍ନେଚର କଲେ ସବୁ ସରିଯିବ ଭାଇ।
हो गया, ज्योति प्रीति कंस्ट्रक्शन कंपनी हमारा हो गया। चलिए, बैक बैक, गुड बाय।
ଜହ୍ଲାଦ ବାପାଟା ତୁ ଛାଡ଼ି ଚାଲିଗଲୁ, ବହୁତ ଭଲ କଲୁ। ତା ନହେଲେ ମୋ ଅପକର୍ମରେ ତୁ ମଧ୍ୟ ଭାଗି ହେଇଥାନ୍ତୁ।